ସାନ ଏଣ୍ଡ ନୀଲ ଫାଉଣ୍ଡେସନ 2019 ସାଲରେ ଧର୍ମରାଓଙ୍କ ଦିବଂଗତ ବାପା ଓ ମାଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଥିଲା। ଏହି ସଂସ୍ଥା ତରଫରୁ ବିଭିନ୍ନ ସେବା କାର୍ଯ୍ୟକ୍ରମ ଯଥା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, କର୍କଟ ରୋଗ ଚିହ୍ନଟକରଣ ଶିବିର, ଗରିବ ପିଲାଙ୍କୁ ପୋଷାକ, ବହିଖାତା, ବ୍ୟାଗ୍, ଶିକ୍ଷାବୃତ୍ତି ପ୍ରଦାନ, ପ୍ରକୃତି ଓ ମା ପାଇଁ ଗଛ ଲଗାଇବା, ପ୍ଲାଷ୍ଟିକ୍ ବର୍ଜନ ସଚେତନତା ଶିବିର, ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବା, ରାଜରାସ୍ତାରେ ଦୁର୍ଘଟଣା ହେଲେ କି ପ୍ରକାର ସହାୟତା ଯୋଗାଇବା, ରକ୍ତଦାନ ଇତ୍ୟାଦି ବିଭିନ୍ନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ସଂସ୍ଥାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପି ଧର୍ମରାଓ କହିଛନ୍ତି। ଗତ 27 ଦିନ ମଧ୍ୟରେ ଦୈନିକ ଶତାଧିକ ଲୋକଙ୍କୁ ବିଭିନ୍ନ ସ୍ଥାନରେ ମାଗଣାରେ ଥଣ୍ଡା, ଦହି, ସରବତ, ପାନୀୟ ଜଳ ଯୋଗାଇ ଦିଆଯାଇଛି। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସ୍ଥାନୀୟ ଆସ୍କା ରୋଡ କର୍ପୋରେସନ ରୋଡ ଛକରେ ମାଗଣା ଥଣ୍ଡା ଚହ୍ଲା ହଜାରରୁ ଅଧିକ ଲୋକଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଏସ୍ ଚିଠି ବାବୁ, ଗଣେଶ ପାତ୍ର, କିରଣ ପାତ୍ର, ଶିକ୍ଷକ ନିରଞ୍ଜନ ପଣ୍ଡା, ଅର୍ଜୁନ ଦାସ, ସମୀର ବାବୁ, ଦଣ୍ଡା ସେଠୀ ପ୍ରମୁଖ ପରିଚାଳନା ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ଫାଉଣ୍ଡେସନ ଆହୁରି ଅନେକ ସମାଜସେବା କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ସମସ୍ତ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।